ଗାଇଜ୍, ଚାଷ କରିବା ପାଇଁ କାହାର ଇଚ୍ଛା ନାହିଁ? ତ ପ୍ରତ୍ୟେକ ମଣିଷର ଚାଷ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, କାହିଁକିନା ତମେମାନେ ହିଁ ଅଛ, ତମେମାନେ ମୋତେ ବହୁତ ସପୋର୍ଟ କରୁଛ। କାହିଁକିନା ତମ ନାଁ ନ ନେଲେ ତ ଭିଡ଼ିଓର କିଛି ଭ୍ୟାଲୁ ହିଁ ନାହିଁ। ତ ଗାଇଜ୍, ଆଜିର ଭିଡ଼ିଓଟି ସ୍ପେଶାଲିଟି ମାନେ ଚାଷ ରିଲେଟେଡ୍। ତ ପୂର୍ବରୁ ମଧ୍ୟ ଦେଖେଇଥିଲି। ତ ସେ ରିଲେଟେଡ୍ ହେଉଛି, ମାନେ ଟପିକ୍ ହେଉଛି ଆମର ମାଛ ଚାଷ। ତ ମାଛ ଚାଷର ମାନେ ଚାଷ କହିପାରିବ, ପ୍ଲସ୍ ମାନେ ନିଜ ଘରର ଖର୍ଚ୍ଚ ମେଣ୍ଟାଇବା ପାଇଁ କହିପାରିବ କିଛି ବି। ତ ସେମିତିକି ମାଛ ଚାଷ ଆମେ ମାନେ ମାଛ ଚାଷର ଭିଡ଼ିଓ ମୁଁ ନେଇକି ଆସେ ପ୍ରତ୍ୟେକ ଥର। ଆଉ ମୁଁ ଯେତେ ଦିନ ଯାଏ ଘରେ ଅଛି, ସେତେ ଦିନ ଯାଏ ତ ମୁଁ ଭିଡ଼ିଓ ଦେଖେଇବି। ଲୋକାଲ୍ ଏରିଆ କହିଥିଲି, ତ ମାଛ ଚାଷର ଭିଡ଼ିଓ ହିଁ ଦେଖେଇବି। ତ ମାଛ ଚାଷର ପ୍ରଥମ ଥର ଛାଡ଼ିଲେ, ଆମେ ସେକେଣ୍ଡ ଥର ପର୍ଯ୍ୟନ୍ତ ମାଛ ଛାଡ଼ୁଛି ମୁଁ, ଦ୍ୱିତୀୟ ପର୍ଯ୍ୟାୟରେ ମାଛ ଛାଡ଼ୁଛେ। ତ ମାଛ ଛାଡ଼ିବାର ଆଉ ମାନେ ବହୁତ କିଛି ମାନେ ତାର ଅଛି ଦାୟିତ୍ୱ ଅଛି, ମାନେ ରିସ୍କ ଅଛି। ମାଛ ଖାଲି ଛାଡ଼ିଦେଲେ ହେବନି, ମାଛର ମେଣ୍ଟେନାନ୍ସ, ପୋଖରୀର ମେଣ୍ଟେନାନ୍ସ ରଖିବା ଦରକାର, କେତେ ଲେବୁଲର ପାଣି ରହିବା ଦରକାର ତାରେ ମାଛ, ତାପରେ ଯାଇକି ମାଛ ରହିବ। ତ ଏଥର ଆମେ ପୂର୍ବ ଅପେକ୍ଷା ଅଧିକ ମାଛ ଛାଡ଼ିଛେ, ଅଧିକ ବଜେଟରେ, ଅଧିକ ପଇସାରେ, ଆଉ ଅଧିକ କିଛି ଖର୍ଚ୍ଚ ମଧ୍ୟ ହେଇଛି ପୋଖରୀ ପାଇଁ। ଖାଲି ନୁହେଁ ଯେ ମାଛ ଛାଡ଼ିଦେବ ମାଛ ରହିଯିବେ। ମାଛ ମାନେ ଅକ୍ସିଜେନ୍ ନେବା ପାଇଁ ମଧ୍ୟ ଠିକ୍ ଠାକ୍ ରଖିବା ପାଇଁ ପଡ଼ିବ ପାଣି, ନହେଲେ ମାଛ କଟିଯିବାର ଚାନ୍ସ ରହିଛି। ତ ପୂର୍ବ ଥର ଅପେକ୍ଷା ଅଧିକ ବଜେଟରେ ଯେହେତୁ ମୁଁ ଛାଡ଼ିଛି ମାଛ, ତ ପାଖାପାଖି ହେଲାଣି ଆମର 1500 ପିସ୍ ପାଖାପାଖି ମାଛ ଛଡ଼ା ଯାଇଛି। ସବୁ ପ୍ରକାର ମାଛ, ଯେମିତିକି ପହଣା, ଫିରିକା, କଣ୍ଟିଆ ଆଉ ଥାଲାପି କଉ। ତ ଏତିକି ଛାଡ଼ିବା ପରେ ତାର ମାନେ ଯେହେତୁ ଲୋକାଲ ଏରିଆର ଯେହେତୁ ଯେଉଁମାନେ କରୁଛନ୍ତି, ନର୍ମାଲି ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଆଉ ଏତେ ବି ଇନଭେଷ୍ଟ କରନ୍ତୁ। ଯଦି ବିକିବା ପାଇଁ କରୁଛନ୍ତି ତ ଭଲସେ କରନ୍ତୁ ଭାଇ, ଆଉ ପ୍ରଫିଟ୍ ବି ପାଇବେ, ଘର ବି ଖର୍ଚ୍ଚ ହେବ। ତ ଗାଇସ୍, ମୁଁ ପୁରା ଦେଖେଇଦେବି ମୁଁ କେତେ କ'ଣ ଚାଷ କରିଛି, କେଉଁ ମାଛ ଆଣିଲି ନାହିଁ, ଟୋଟାଲ ଦେଖେଇବି। ଚାଲନ୍ତୁ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ କରିଦେଉଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କୁ, ଆଉ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। କାହିଁକି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ ସପୋର୍ଟ, ମୋ ଫ୍ୟାମିଲି ମେମ୍ବର ଆପଣମାନେ। ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ ଛାଡ଼ିଛି। ଚାଲନ୍ତୁ ଫଟାଫଟ ଚାଟିଯିବା।
ଢାଳ ହାତ ପାଇଁ ସବୁ ପାଣି ଢାଳିଦବୁ ଫାଷ୍ଟ।
ନାଇଁ, ଛାଡ, ସେ ଗୋଟେ ଗୋଟେ।
ସେଇଟା ଛାଡ଼, ହଁ।
ଭାଇ, ଏପଟେ ବୁଲିକି ଦେଖା।
ହୁଁ, ଦେଖା।
ବାହୁନୁ ବାହା।
ଜୁମ୍ ଇନ୍ କର, ଜୁମ୍ ଇନ୍ କର।
ଆଉ ଗୋଟେ ଭିତରୁ ରଖ ମାଇଟା ତ ସାଇଡ।
ପଛକୁ, ଆଉ ଗୋଟେ ପଛକୁ।
ଦେଖି।
ସେନ୍ସ ରହୁନି, ବାଲାନ୍ସ ରହୁନି। ଦେ, ଛାଡ଼ ଦେ ପୁରା।
ଏ ଛାଡ଼ିଦେ, ପୁରା ଛାଡ଼ିଦେ। ବା ତ ବୋଲେ ଦାନା ଦେ, ଆଣ ଦାନା ଦେ, ଆଣ।
ସବୁ ପିଠା ଦେ, ଏଇଠି।
ହୁଁ, ଚାଲ, ଆହୁରି ଭିତରୁ ଯା। ଏଇ ଆଗକୁ ଛାଡ଼। ନା, ଏଠି ଛାଡ଼, ଏଠି ଛାଡ଼, ଏଠି ଛାଡ଼ ନା, ଏଇଠି ଛାଡ଼, ଏଇଠି।
ଏ ନୁଟରା କେତେ?
ଉଦା, ତୁ ଗାଧେଇବନି ନା?
ନୁଟରା କେତେ ଟଙ୍କା ନେଲ? ଭଲ ଲାଗୁଛି ଆମର ରଖିବା।
ଛାଡ଼ି ଦଉନୁ, ଢାଳି ଦଉନୁ।
ଢାଳି ଦେ ଏଥର।
ଢାଳି ଦେ।
ହାଲକା ହାଲକା କରିଦେଇ ତାପରେ ଢାଳି ଦେ।
ହଁ, ଏବେ ଚିକ୍ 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 ଟିକେ ହେବେ।
ମାମା, ମା ଡାକୁଛି, ପଳା ଯା। ଛାଡ଼ି ଦେ। ଆଉ ଗୋଟେ ପ୍ୟାକେଟ ସାଇଡ ଦେ, ତାକୁ ସାଇଡ ଦେ। ଆଉ ବାହାର ବାହାର ସେଇଠି ଦେ। ଗୋଟେ ବିଜିଏମ ଲଗେଇଦବୁ। ଇ ନେ ନା ନ ଇ ଏ ଅ
ଏ ସେ ପଳେଇ ଯିବ, ସବୁ ପଳେଇ ଯିବ କଣ୍ଟିଆ ପାଣି।
ହୁଁ ହୁଁ।
ପାଣି ଛାଡ଼ିଦେଲୁ ଆଗେ, ଆଗେ ପାଣି ନା, ମାଛଟା ଆଗେ ବାହା, ହଁ, ଆଗେ ବାହା, ଲାଷ୍ଟ ପାଣି ଛାଡ଼ିଦେବୁ।
କଣ୍ଟିଆ ସବୁ ପଳେଇ ଯିବେ, ସବୁ ପଳେଇ ଯିବେ।
ସିଏ ଆଜି ଖୁସି ଆଜାଦ। ଦାନା ଆଣିଛୁ ନା ଦାନା?
ହଁ, ସବୁ ଅଛି।
ନା ନା, ଦାନା ଇଏ ଫିଙ୍ଗ, ଏବେ ଫିଙ୍ଗ।
ଏ ଛାଡ଼ ଦେ।
ଏବେ ଛାଡ଼ିଦେ, ଦାନା ଆଣ, ଦାନା।
ସବୁ ଗୁଡ ଖା, ଗୁଡ କଥା ଟୁ ଟୁ।
ସେ ପଳେ।
ଦେ ଆଉ ଗୋଟେ।
ଦାନା ଆଣେ। ଦେଇ ଦାନା ଖାଇଲ।
ଗୋଟେ ଖେଳି।
ଖେଳ ତ ମନା କରୁନି। ଦାନା ପୁଣି ଗୋଟେ ସାଇଡ ଆଇଲେ ନା ଖାଇବେ ନା କିଛି। ଏରେ ଶ୍ୱଶୁରୀ କେ ଉପରେ ବୁଲିଲେଣି ଶ୍ୱଶୁର।
ଖେଳି।
ସେଇ ସାଇଡ ରେ ଗୋଟେ ବୁଲୁଛନ୍ତି।
ସବୁ ବୁଲି, ସବୁ ବୁଲି। ଏଟା ପାଖରେ ଆସନ୍ତି ମାଣ୍ଡା, ଏସବୁ ଜିନିଷ ପାସିଆ।
ଖେଳି।
ଡବଲ।
ଇଏ କୋଉ ଗୁଳି ଗୁଳିଆ କରିଦେଲେ ପାଣିଟା ଦେଖିଲା।
ଧ ଧ ଧ।
କୋଉ ହଗିଏ ମାନେ ପାଣି ସେଇ ଗୁଳିଆ କରିଦେବେ।
ସିଏ ହଗିଆ, ଏ ଯୋଉ ସେ ଇଏ ଅଡା ଖାଇଏ।
ହଁ, ସେ କେତେ ଯାବେ ଡେଲି ଆସିବୁ, ଗୁଡ ଦେଖେଇଦେବୁ ତ ଇଏ କରିଦେବେ।
ଫିସା ହେଇଯିବ।
ଫିସ୍ ପା ହେଇଯିବ। ଡେଲି ଆସିବୁ, ଗୁଡ ଦେଖିବୁ। ଆରେ ସିଏ କୋଉ ଡେଲି ଡେଲି ନାଇଁ ଛାଡ଼ି ଦେ ବାସ୍।
ଦେଖିବୁ ଗୋଟା 3 ମାସ ପହଣ୍ଡି ଦେବେ, ଦେଖିବୁ ମେଞ୍ଚା ମେଞ୍ଚା କରିଦେବେ।
ସେଇ ତ ଆମର ତ ମେଞ୍ଚା ଦରକାର। ଏବେ ଛାଡ, ଏବେ ଛାଡ, ଏବେ ଛାଡ। ପାଣି ପୁରା ଗୁଳିଆ କରିଦେଇଛନ୍ତି।
କୋଉ ପା।
ପୁରା ଗୁଳିଆ। ହଁ, ଛାଡ।
ଆ ନା କଣ ବେ?
ଏ ଜାପାନୀ ଗଣ୍ଡିଆ।
ଥାଲାପି।
ଥାଲାପି।
ଥାଲାପି। ଚାଲ, ସରିଗଲା।
ଏ ଜାପାନ ତ କଳା ଏ। ଜାପାନ ଟା କଳା।
ପାଣିରେ ଗୋଳେଇ।
ଆଉ
ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ତୁମ ଗଡ଼ିଆ ପାଖରେ ବସି ବର୍ତ୍ତମାନ ଦାନା ଫିଙ୍ଗିବି। ବର୍ତ୍ତମାନ ଦେଖିପାରୁଥିବ, ମୋର ହାତରେ ଅଛି ମାଛ ଦାନା। ତ ଇଏ ଦାନାର ସାଇଜ୍ ଥିଲା 3 mm। ତ ମାଛ ଯେହେତୁ ଛୋଟ ଅଛନ୍ତି, ଖାଇପାରିବେ ନାହିଁ, ସେଥିପାଇଁ ମୁଁ ତାକୁ ଗୁଣ୍ଡ କରିବା ପାଇଁ ପଡ଼ିଲା। ପୁରା ଗୁଣ୍ଡ ପୁରା କରିଦେଇଛି, ଯେହେତୁ ମାଛ ଜଲ୍ଦି ଖାଇବେ। ତ ଏ ମାଛ ଦେଖିବ, ପକେଇବି ବର୍ତ୍ତମାନ ସାମ୍ନାରୁ, କିଭଳିଆ ସବୁ ଖାଇବେ ଦେଖିବ। ତ ଦେଖିପାରୁଥିବ କିଭଳିଆ ମାଛମାନେ ଖାଉଛନ୍ତି, ଦେଖିକି ବହୁତ ମଜା ଆଉଛି। ମାନେ 3 mm ସାଇଜ୍ ପକେଇଥିଲେ ତ ଖାଇ ନଥାନ୍ତେ, ସେଥିପାଇଁ ଛୋଟ କରିଦେବା ତୁ, ଯେହେତୁ ବହୁତ ସ୍ପିଡ଼ ଖାଉଛନ୍ତି। ଦେଖିପାରୁଥିବ କିଭଳିଆ ଖାଉଛନ୍ତି ସବୁ। ତ ବହୁତ ମଜା ଆସୁଛି ଦେଖିକି ତ।
ଗାଇଜ୍, ଚାଷ କରିବା ପାଇଁ କାହାର ଇଚ୍ଛା ନାହିଁ? ତ ପ୍ରତ୍ୟେକ ମଣିଷର ଚାଷ ଗୋଟେ ଏମିତି ଜିନିଷ ଆମ ଓଡ଼ିଶାର, ମାନେ ଚାଷ ପାଇଁ ହିଁ ନା, ଚାଷ କଲେ ହିଁ ଚାଷୀ ମାନେ କିଛି ପଇସା ପାଇଥାଏ, ତାର ଖର୍ଚ୍ଚ ମେଣ୍ଟାଇଥାଏ, ତା ପରିବାର ଖର୍ଚ୍ଚ ମେଣ୍ଟାଇଥାଏ ଚାଷରୁ। ତ ଚାଷର ବହୁତ କିଛି ଚାଷ, ଯେମିତିକି ଧାନ ଚାଷ, ପରିବା ଚାଷ, ବହୁତ ଚାଷ, ମାଛ ଚାଷ, ଯେକୌଣସି ଚାଷ ବି ଯେଉଁମାନେ ନର୍ମାଲ ମଣିଷ କରୁଛନ୍ତି, ମାନେ ଘରୋଇରେ, ତ ସେମାନେ ମାନେ ନିହାତି ଭାବେ ମାନେ ଗରିବ ଶ୍ରେଣୀରେ ରହିଥାନ୍ତି। ତ ସେମାନଙ୍କ ପାଖରେ ପଇସା ନଥାଏ ଏତେ ଚାଷ ପାଇଁ ଇନଭେଷ୍ଟ କରିବା। ଆଉ ତଥାପି ସେମାନେ କେଉଁଠୁ କେମିତି କ'ଣ କରିକି ଚାଷ କରନ୍ତି। ଆଉ ପୁଣି ଯଦି ପ୍ରଫିଟ୍ ନହେଲା, ଲସ୍ର ଶିକାର ହୁଅନ୍ତି। ତ ଗାଇସ୍, ମୁଁ ଯେତେବେଳେ ମୁଁ ପ୍ରତ୍ୟେକ ଚାଷ କରେ, ଧାନ ଚାଷ କରେ, ପରିବା ଚାଷ କରେ, ଆଉ ମାଛ ଚାଷ ମଧ୍ୟ ଏଥର ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତ ମୁଁ ଚାଷୀମାନଙ୍କୁ ରେସପେକ୍ଟ କରେ, ସମ୍ମାନ କରେ। ଆଉ ସେଥିପାଇଁ ତ ଚାଷକୁ ଟପିକ୍ ହିଁ ମୋର ରହିଛି, ମେନ୍ ଟପିକ୍ ଚାଷ। ତ ମୁଁ ଯାହା କରେ ନ କରେ, ଚାଷ ଟପିକ୍ଟା ହିଁ ମେନ୍। ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି, ଚାଷ କରିବା ପାଇଁ ମୋଟିଭେଟ୍ କରାଇବି ଲୋକମାନଙ୍କୁ। ତ ଏଠି ଆମ କଲଚର ଓଡ଼ିଶାରେ, ଓଡ଼ିଶା ବାହିରେ ସେମାନେ ଟୋଟାଲ ମୁଁ ବୁଲେଇବି ସମସ୍ତଙ୍କୁ, କେଉଁ ଜାଗାରେ କେଉଁ କଲଚର ଅଛି, କେମିତି ପ୍ରୋସେସରେ ସେମାନେ କରନ୍ତି ସେମାନେ ଚାଷ ସବୁ। ତ ସବୁ ପ୍ରକାର ଜିନିଷକୁ ମୁଁ ଦେଖିବି ମୋ ଭିଡ଼ିଓରେ। ତ ବାକି ରହିଲା ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବହୁତ ଆଗକୁ ଯିବି, କାହିଁକିନା ଦିନେ ଏକରେ ଷ୍ଟାର୍ଟ କରିଥିଲି, ଆଜି 1000 ପାର ହେଲା। କାହା ପାଇଁ? ଆପଣମାନଙ୍କ ପାଇଁ। ଆଉ ସପୋର୍ଟ କରନ୍ତୁ। ତ ମୁଁ ଯେତେବେଳେ ପୋଖରୀରେ ମାଛ ଛାଡ଼ିଥିଲି, ପାଖାପାଖି ଫାଷ୍ଟ ଯେତେବେଳେ 1000 ଟଙ୍କା ମାଛ ଛାଡ଼ିଦେଲି, ପାଖାପାଖି 1000 ଟଙ୍କାର ବହୁତ କମ୍ ପିସ୍, ଯେହେତୁ ମାଛ ବଡ଼ ସାଇଜ୍ ଥିଲା, କମ୍ ପିସ୍ ଆଇଲା। ତ ସେଟା ମ୍ୟାଟର୍ ନୁହେଁ, କମ୍ ପିସ୍ ଆସିଲେ ମଧ୍ୟ କ'ଣ, ମାଛ ଟିକେ ବଡ଼ ଥିଲା, ତ ଏତେ ପ୍ରଫିଟ୍ ନୁହେଁ। ମାନେ ଅଧିକ ଥର ମାଛ ଇନଭେଷ୍ଟ କରୁଛନ୍ତି, ଅଧିକା ପଇସା ଯଦି କମ୍ ଆଇଲା ତ ଲାଭ କିଛି ନାହିଁ। ତ ସେଇପାଇଁ ମାଛ ଟିକେ ଛୋଟ ସାଇଜ୍ ରହିଲେ ଅଧିକା ପିସ୍ ଆସିବ, ତ ଆପଣମାନଙ୍କ ପାଇଁ ପ୍ରଫିଟ୍ ହେବ। ଯେତେବେଳେ ଆମେ ପୋଖରୀରେ ମାଛ ଛାଡ଼ି ସାରିଲେ, ସେତେବେଳେ ପାଣିର ଲେବୁଲ୍ ଠିକ୍ ନଥିଲା, ପାଣିର pH କେତେ ରହିବା ଦରକାର ଜାଣିନଥିଲି। ଆଉ ଏମିତି ଆଣି ନର୍ମାଲି ଛାଡ଼ିଦେଲି। ଛାଡ଼ିଦେଲା ପରେ କିଛି ଦିନ ପରେ ମାଛ ଧୀରେ ଧୀରେ ଫିରିକା ଆଉ ପହଣା ଯେ ଛାଡ଼ିଥିଲେ କଟିବାର ଲାଗିଲେ। ତ ଆଉ ମାନେ ପାଣିର ନା କୌଣସି ମାନେ ଟ୍ରିଟମେଣ୍ଟ କରାଯାଇନଥିଲା। ତ ସେଥିପାଇଁ କହୁଛି, ଆଉ ପାଣି ତାପରେ ପଛରେ ଯେତେ ମଲା, ତାପରେ ଚୂନ, ପଟାସ ଆଉ ଏମିତି ସବୁ ଯାହା ବି ଅଛି ପାଣି ପାଇଁ, ତାକୁ ଆମେ ସବୁ ଇଏ ମାନେ ଇଏ କରିକି କ୍ଲିୟର କଲେ। ତ ଆପଣ କହୁଛି, ଯେତେବେଳେ ବି ଛାଡ଼ୁଛନ୍ତି, ଫାଷ୍ଟ ପାଣିକୁ ଚେକ୍ କରନ୍ତୁ, ପାଣିର ସ୍ମେଲ୍, ପାଣିର କଣ୍ଡିସନ୍ କେମିତି ଅଛି, ତାପରେ ମାଛକୁ ଛାଡ଼ିବା ପାଇଁ ଚିନ୍ତା କରନ୍ତୁ। ଯେମିତି ମୁଁ ମିଷ୍ଟେକ୍ କଲି, ଚାହେଁନି କି ଆଉ କେହି ମିଷ୍ଟେକ୍ କର। ଆଉ ତ ଛାଡ଼ିବା ଆଗରୁ ଫାଷ୍ଟ ଚେକ୍ କରିନିଅନ୍ତୁ। ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଭଲ ଲାଗିଲା ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାହିଁକିନା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଗୋଟେ ଗୋଟେ ଏମିତି ଜିନିଷ, ତ ଗୋଟେ ଗୋଟେ ଫ୍ୟାମିଲିର ସଦସ୍ୟ ଭଳି। ତ ମୁଁ ମାନେ ମୋର ବିଶ୍ୱାସ ଅଛି ମୋର ଫଲୋଅର୍ସ, ମୋର ସବସ୍କ୍ରାଇବର ମାନଙ୍କ ପାଇଁ ଆଉ ଓଡ଼ିଶା ଭାଇମାନଙ୍କ ପାଇଁ। ତ ଭଲ ଜିନିଷ ଦେଖ, ଆଗକୁ ବଢ଼। ଯଦି ଫାଲତୁ ଜିନିଷ ସବୁ ଦେଖାଉଛନ୍ତି ୟୁଟ୍ୟୁବରେ, ତ ଆପଣମାନେ ସବୁ ଦେଖି ସେଇ ଜିନିଷକୁ ଅଧିକା ଫଲୋଅର୍ସ, ଲାଇକ୍। ଭାଇ, ଏମିତି କିଛି ଜିନିଷକୁ ଫଲୋ କର ଯେମିତି ଶିଖିବ, ତମେ ଶିଖିବ ଆଉ ପାଞ୍ଚ ଜଣ ଶିଖିବେ ଭଲ ଜିନିଷ, ତ ଆଗକୁ ବଢ଼ିବ। ତ ସମସ୍ତେ ଆଗକୁ ବଢ଼ିଲେ ଦୁନିଆ ଆଗକୁ ବଢ଼ିବ। ଭଲ ଭଲ କଣ୍ଟେଣ୍ଟ ନେଇ ଆସିବେ ଆଗକୁ। ତ ସେ ପର୍ଯ୍ୟନ୍ତ ରହିଲି, ନୂଆ ବ୍ଲଗ୍ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହବ ନୂଆ ବ୍ଲଗ୍ରେ।